ଆଜ୍ଞା।
ରୁହନ୍ତୁ, ରୁହନ୍ତୁ।
ହଁ, ଆପଣ ନାଁ କ'ଣ କହିବେ?
ପ୍ରଭାତ ପରିଡ଼ା।
ହଁ, ଘର କେଉଁଠି?
ସରିଗା।
କ'ଣ ଘଟଣା ହେଇଛି ଆମ ଧାନ କଥା?
ଆଜ୍ଞା, ମୁଁ ମଣ୍ଡିରେ ପିଟି କରିବା ପାଇଁ ଲୋନ୍ ବହିଟା ଦେଇଥିଲି। ପିଅନ ଆସିକି ମୋ କତିରୁ ବ୍ଲାଙ୍କ ଚେକ୍ରେ ଦସ୍ତଖତ ନେଲା, କହିଲା ଯେ ତୁମର ପିଟି ହେବ ଆଉ ସେକ୍ରେଟାରୀ ପଠେଇଛନ୍ତି। ଆଉ ଗୋଟେ ୱିଡ୍ରାଲ୍ କଲା। ମୁଁ କହିଲି ଗୋଟେ ତ ମୋର ଦୁଇଟା ଆକାଉଣ୍ଟ ଅଛି, ଆଉ ତୁମର ଗୋଟା କ୍ଲୋଜ୍ ହେଇକି ଆଉ ଗୋଟିଏ ରହିବ। ମୁଁ ଦସ୍ତଖତ ଦେଇଦେଲି। ଗତ 17 ତାରିଖରେ ଦେଖିଲା ବେଳକୁ ମୋ ଆକାଉଣ୍ଟରୁ ଲୋନ୍ ହେଇକି 1,31,000 ଟଙ୍କା, 55,000 ଟଙ୍କା ଉଠେଇ ନେଇଯାଇଛି।
କିଏ ନେଲା ବୋଲି ଭାବୁଛନ୍ତି?
ସେକ୍ରେଟାରୀ ନିଜେ ନେଇଛନ୍ତି। CCTV ଯାଞ୍ଚ କଲେ ଜଣାପଡ଼ିବ। ସିସି ମୁଁ ଆଉ ମୁଁ ପିଅନକୁ ପଚାରିଲି, ସେକ୍ରେଟାରୀକି ଦେଇଥିଲି, ସେକ୍ରେଟାରୀ ତାଙ୍କର ଯାଇକି।
ଲୋନ୍ ହେଲା ବୋଲି ଆପଣ କେମିତି ଜାଣିଲେ?
ମୁଁ ମୋ ଆକାଉଣ୍ଟ ଚେକ୍ କଲି। ମୁଁ ଲୋନ୍ ଆକାଉଣ୍ଟଟା ଚେକ୍ କଲା ପରେ ଦେଖିଲା ବେଳକୁ 1,31,000 ଟଙ୍କା ହେଇଛି।
ତାପରେ ଆପଣ ସନ୍ଦେହ କଲେ?
ସନ୍ଦେହ କଲି ମୁଁ କିଏ ଦେଇଛି। ତାପରେ ସେଠୁ ଡ୍ର ହେଇଛି କି ନାହିଁ, ଡ୍ରର ବ୍ୟାଙ୍କରେ ବୁଝିଲି, ଡ୍ରର କାଗଜପତ୍ର ବାହାରିଲା ଯେ ହଁ, ଡ୍ର ହେଇଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର। ବିନା କାର୍ଯ୍ୟାନୁଷ୍ଠାନ ଆଉ କିଛି ନୁହଁ। ମୁଁ ଚାହୁଁଛି ଯେ କାର୍ଯ୍ୟାନୁଷ୍ଠାନ ହଉ। ଯେତେବେଳେ ବହୁତ ଲୋକଙ୍କର ହେଇଛି, ଜଣଙ୍କର ହେଇନି, ଆଉ ଜଣଙ୍କୁ ହେଇଛି, ଏମିତି ବହୁତ ଲୋକଙ୍କର ହେଇଛି।
ଏ ବିଷୟରେ କାହାକୁ ଆପଣ ଜଣାଇଛନ୍ତି ସବୁ?
ଏଆର୍ସିକୁ ଜଣେଇଛି, ଥାନାରେ ବି ଜଣା ହେଇଛି, ଆଉ 5T ଏଗୁଡ଼ା ସବୁ, ଆଉ ସମବାୟ ମନ୍ତ୍ରୀକୁ ଜଣେଇଛି। ଏଗୁଡ଼ା ସବୁ ଜଣା ହେଇଛି।
ଯଦି ଆପଣ ପଦକ୍ଷେପ ନେବାକୁ କେମିତି କ'ଣ ଚାହୁଁଛନ୍ତି, ତାଙ୍କ ଉପରେ ପଦକ୍ଷେପ ନିଆଯିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ପଦକ୍ଷେପ ନିଶ୍ଚିନ୍ତ ଦରକାର।